ସୁକିନ୍ଦାଗଡ଼ରେ ପାଳିତ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା, ଭକ୍ତ ଓ ଭଗବାନଙ୍କ ମହାମିଳନ। ଓଡ଼ିଆ ଜାତିର ମଉଡ଼ମଣି ଆମରି କାଳିଆ ସାଆନ୍ତ, ତାଙ୍କରି ପ୍ରୀତି ଡୋରିରେ ବନ୍ଧା ଆମରି ଏହି ସାରା ଜଗତ। ଦରଦୀ ମଣିଷର ଦୁଃଖକୁ ବୁଝିଥିବା ଠାକୁର ଭାବରେ ଜଣା ସେହି ପ୍ରଭୁ ଦୀନବନ୍ଧୁ। ତାଙ୍କରି ପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ପାଳନ ହୁଏ 12 ମାସରେ 13 ପରବ। ଭକ୍ତର ଭକ୍ତିରେ ନିଜକୁ ଭିଜେଇ ଦେବା ପାଇଁ ଭାଇ ଭଉଣୀଙ୍କ ସହ ଚାଲି ଆସନ୍ତି ବଡ଼ ଦାଣ୍ଡକୁ। ରତ୍ନବେଦୀରୁ ଓହ୍ଲେଇ ଆସି ଝୁଲି ଝୁଲି ରଥରେ ବିଜେ ହୁଅନ୍ତି ତିନି ଠାକୁର। ତାଙ୍କର ଏହି ଅପୂର୍ବ ନୀତିକୁ ଦର୍ଶନ କରିବା ପାଇଁ ସୁକିନ୍ଦା ଗଡ଼କୁ ଛୁଟି ଆସନ୍ତି ଭକ୍ତଙ୍କ ଭିଡ଼। କାହିଁ କେତେ ଦୂରରୁ ଭକ୍ତଟିଏ ଯେପରି ଧାଇଁ ଆସେ ସେହି କଳା ସାଆନ୍ତଙ୍କୁ ଦେଖିବା ପାଇଁ, ଠିକ୍ ସେହିପରି ଭାବରେ ଜାତି, ଧର୍ମ, ବର୍ଣ୍ଣକୁ ପଛରେ ପକାଇ କାଳିଆ ସାଆନ୍ତ ଚାଲି ଆସେ ଭକ୍ତମାନଙ୍କୁ ଭେଟିବା ପାଇଁ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ନିଆରାବାସୀ ରଥଯାତ୍ରା ମହାସମାରୋହରେ ଆଜି ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଯାତ୍ରା ସହିତ ନବଯୌବନ ବେଶ, ନେତ୍ରୋତ୍ସବ ପଡ଼ିଥିବାରୁ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପନ୍ନ ହୋଇଛି। ଦିନ 11 ଘଟିକା ସମୟରେ ଶ୍ରଦ୍ଧାଳୁ ପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରିଥିଲେ। ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ମନ୍ଦିରରେ ପହଞ୍ଚିବା ପରେ ବ୍ରାହ୍ମଣ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ରଥାରୂଢ଼ କରିଥିବା ଦେଖିବାକୁ ମିଳିଥିବା ବେଳେ ପରେ ରାଜା ସାହେବ ରଥ ଉପରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପରେ ରଥ ଟଣା ଆରମ୍ଭ ହୋଇଥିଲା। ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁର ପହଣ୍ଡି ହୋଇ ରଥକୁ ଆସିବା ପରେ ଥରେ ରଥ ଟଣାଯାଇ ପରଦିନ ରଥ ସମ୍ପୂର୍ଣ୍ଣ ଟଣାଯାଇଥାଏ। କାହିଁ କେଉଁଆଡୁ ଜଗା ଦର୍ଶନ ପାଇଁ ବ୍ୟାକୁଳ ହୋଇ ଛୁଟି ଆସିଥିଲେ ଶହ ଶହ ଭକ୍ତ। ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ପୁରକମ୍ପିତ ହୋଇ ଉଠୁଥିଲା ସମସ୍ତ ପରିବେଶ। ରଥ ଟଣା ରାସ୍ତା ପାଲଟି ଯାଇଥିଲା ଜନସମୁଦ୍ର। ରଥ ଉପରେ ବିରାଜମାନ ହୋଇଥିଲେ ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର। ଯେମିତି ଲାଗୁଥିଲା ଭକ୍ତଙ୍କୁ ଚକା ଚକା ନୟନରେ ଦେଖି ମହାପ୍ରଭୁଙ୍କର ଶ୍ରୀମୁଖ ହସୁଥିବା ବେଳେ ଭକ୍ତମାନେ ସାନ୍ନିଧ୍ୟ ଲାଭ ପାଇଁ ହେଉଥିଲେ ବ୍ୟାକୁଳ। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଦେବୋତ୍ତର ବିଭାଗ ମୁଖ୍ୟ ତଥା ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ସମସ୍ତ ବ୍ୟବସ୍ଥା କରିଥିଲେ। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପୋ, ସୁକିନ୍ଦା ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର, ବିଡିଓ ଅଭିଷେକ ସ୍ୱାଇଁ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ରଥ ଟାଣିଥିଲେ। ଚଳିତ ବର୍ଷ ନୂତନ ବିଗ୍ରହ ସ୍ଥାପନ ହୋଇଥିବାରୁ ପ୍ରଭୁଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ପୁରୁଷ ଓ ମହିଳା ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ରଥ ଟାଣିବାର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଦମକଳ ବାହିନୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସେବା ଯୋଗାଇ ଦିଆଯାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମୀନାବଜାର ଓ ବିଭିନ୍ନ ଖାଇବା ଦୋକାନ, ବିଭିନ୍ନ ଦୋଳି ଯାତ୍ରାକୁ ସରସ ସୁନ୍ଦର କରିଥିବା ବେଳେ ଆଜି ପ୍ରବଳ ଜନଗହଳିରେ ମହାଆଡମ୍ବରରେ ସୁକିନ୍ଦାଗଡ଼ରେ ମହାପ୍ରଭୁଙ୍କର ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିଏ ଦୁଇ ହାତ ଟେକି ତ କିଏ ଦୁଇ ହାତ ଯୋଡ଼ି ଜଗାକୁ ଜଣାଉଥିଲେ ନିଜ ନିଜର ଭାବନା, ହୃଦୟର ବେଦନା ଓ ହାତ ଯୋଡ଼ି କରୁଥିଲେ ପ୍ରଣାମ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।